ତମେ କୁଆଡ଼େ ଯାଇଛ?
ଆମ ଢାବାକୁ ଆସି ମେଣ୍ଢା ଭଳିଆ ରଡ଼ି ଛାଡୁ ତୁମେ। ଅପେକ୍ଷା କର, କାଲୁ ଭାଇ ଯାଉଛି।
ଆସ, ଜଲ୍ଦି ଆସ।
ଆରେ, ତୁ କୁଆଡେ ଆସିଛୁ?
କୁଆଡ଼େ ଆସିବ ମାନେ? ତମ ପାଖକୁ ଆସିବା। ଆରେ, ଆମର କଥା ହେଇଥିଲା ମୋ ସ୍ତ୍ରୀକି ତମେ ଗୋଟେ ରାତି ରଖିବ, ହେଲେ ତମେ ତାକୁ ଧରିକି ଚମ୍ପଟ ମାରିଲ।
ମୋହନ!
ବୁଝିଲ କାଲୁ, ତମେ ତାକୁ ଗୋଟେ ରାତି କଣ, ଗୋଟେ ମାସ, ଗୋଟେ ବର୍ଷ, ଯେତେ ଦିନ ରଖିବା କଥା ରଖ, ମୋର କିଛି ଆପତ୍ତି ନାହିଁ। ମତେ କେବଳ ଟଙ୍କା ଦରକାର ଆଉ ମଦ ବି ଦରକାର।
ମୋହନ, ମୁଁ ତତେ ଗୋଟିଏ ଟଙ୍କା ବି ଦେବିନି।
ଦବନି? କଣ ପାଇଁ ଦବନି? ମୋ ସ୍ତ୍ରୀକି ରଖିବ, ତମେ ଉପଭୋଗ କରିବ ଆଉ ମତେ ଟଙ୍କା ଦବନି? ତମେ ସେ ମଜା କର, ତମେ ଦବ ନା ଆଉ।
ତୋ ସ୍ତ୍ରୀ ଏଠାରେ ନାହିଁ ମୋହନ।
ଏଠି ନାହିଁ ମାନେ କୋଉଠି ଅଛି କାଲୁ ଭାଇ?
ସେ କଥା ମୁଁ କହିପାରିବିନି। ମୋ ମୁଣ୍ଡଟା ଗରମ ନ କରି ଏଠୁ ଚୁପଚାପ ଚାଲି ଯା କହୁଛି।
ସେ କଥା କହିପାରିବି। ଓହୋ, ବୁଝିଲି, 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 ବୁଝିଲି। ତମେ ତାକୁ ଅନ୍ୟ କୋଉଠି ମଧ୍ୟ ମୋଟା ଅଙ୍କରେ ବ୍ୟବହାର କରୁଛ।
ଏଇ ମୋହନ, ମୁଁ ଥରେ କହିଲି ତୋ ସ୍ତ୍ରୀ ଏଠାରେ ନାହିଁ।
ଏଠି ନାହିଁ ମାନେ କୋଉଠି ଅଛି ଭାଇ?
ସେ କଥା ମୁଁ ଜାଣିନି।
ଏମିତି କଣ କହୁଛ କାଲୁ ଭାଇ?
ତୁ ଠିକ କହିଛୁ। ସେଦିନ ରାତିରେ ତୋ ମାଇକିନିଆଟା ମୋ ଗାଲରେ ଥାପଡ଼ ଦେଇ ମୋ ହାତ ମୁଠାରୁ ଖସିଗଲା, ଆଉ ତାକୁ ଏପର୍ଯ୍ୟନ୍ତ ଖୋଜି ଖୋଜି ମୁଁ ଜମା ପାଉନି।
ଏ ନାଇଁ, ତମେ ମିଛ କହୁଛ, ମିଛ କହୁଛ କାଲୁ ଭାଇ। ଭଲରେ କହିଦଉଛି, ମୋ ସ୍ତ୍ରୀକି ତମେ ମତେ ଫେରେଇ ଦିଅ, ଆଉ ତା ନହେଲେ ପୋଲିସ ହାତରେ ଧରେଇଦେବା ପାଇଁ ମୁଁ ତମକୁ ବାଧ୍ୟ ହେବି।
ଅବେ ହେ ହାରାମଜାଦା, ହାରାମଜାଦା! ଅବେ କାଲୁ ଭାଇ କି ତୁ ପୁଲିସର ଭୟ ଦେଖୁ? ଅବେ ଶଳା, ମୁଁ ତୋତେ ଜମେଇ ଦେବି ରେ। ଏଇ, ଭଲ ଦଶା ଅଛି ତ ପଳେଇ ଯା, ପଳେଇ ଯା ବେ।
ଠିକ ଅଛି, ଆଜି ସିନା ଚାଲି ଯାଉଛି, ହେଲେ ସମୟ ଆସିବ ତୋର ମୋର ମୁଲାକାତ ହବ।
ଏଇ, ଯା, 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 ବେ, ଯା, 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 ଯା। କାଲୁ ଭାଇ କି ଧମକ ଦେଖାଉଛ? ଆରେ ଆରେ ବନମାଳୀ, ତୁ ଏମିତି ଟଣା ଘୋଷରା କରୁଛୁ କାହିଁକି? ଆରେ କିଏ ସିଏ?
ଏଇଟା ହଉଛି ମୋ ମାଇକିନିଆ ବାସ। ମୁଁ ତାକୁ କହିଲି, ଚାଲ କାଲୁ ଭାଇ ଢାବାକୁ ଚାଲ, ସେଠି ନୟା ନୟା ଗରାଖ ଆସୁଛନ୍ତି, ବେପାର କରିବୁ, ପଇସା କମେଇବ, ମଦ ପିଇବାରେ ମୋର କୌଣସି ଅସୁବିଧା ରହିବନି। ମାନିଲେନି। ଖାଲି ମାଇକିନାକୁ ଜୋର ଜବରଦସ୍ତ ନେଇ ଆସେ।
ତୁ ଠିକ କହିଛୁ। ଆରେ ତୁ ଠିକ କହିଛୁ। ଆଜିକାଲି ଗରାଖ ମାନଙ୍କର ଟିକେ ଅଲଗା ରୁଚି। ଗରାଖ ମାନେ ଖାଲି ଦେହ କିଣନ୍ତି ନାହିଁ ରେ, ତା ସହିତ ଭରପୁର ନାଚ ଗୀତ ସବୁ କିଣନ୍ତି। ଆଉ ଇଏ କଣ ନାଚ ଗୀତ କରି ଜମେଇ ପାରିବ?
ପାରିବ ମାନେ ନାଚ ଗୀତ ପୁରା ଭରପୁର।
ତାହେଲେ ତ ଜମିଗଲା।
ନାଇଁ, ତମେ ମତେ ଛାଡ଼ିଦିଅ। ଏ ନର୍କପୁରେ ମୁଁ ରହିବାକୁ ଚାହେଁନି।
ଏ ମାସ, ଏଇଟା ନର୍କପୁରୀ ନୁହେଁ ଲୋ, ଏଇଟା ହଉଛି ସ୍ୱର୍ଗପୁର। ଆଉ ଏଠିକି ଯୋଉ ଦେବତା ମାନେ ଆସିବେ, ତୋ ବାସ୍ନାରେ ମହକାଇ ଦେଇ ସେମାନଙ୍କୁ ଜମେଇ ଦବୁ ଲୋ, ଜମେଇ ଦବୁ।
ଚୁପ୍ କର, ଚୁପ୍ କର ପାପୀ। ସୀତା ସାବିତ୍ରୀ ଦମୟନ୍ତୀ ଦେଶର ନାରୀ, ସେ କେବେ ବି ଅସତୀ ବେଶ୍ୟା ହେଇପାରେ ନା।
ଏ କାଲୁ ଭାଇ, ଏ ମାଇକିନା କଥା ଜମା ଶୁଣୁ। ବଞ୍ଜୁରି ଭିତରେ ପଇଛି ମାନେ ଟିକେ ଫଡ଼ଫଡ଼ ହବ, ତାପରେ ପୋଷା ମାନିଯିବ।
ହଁ, ତୁ ଠିକ।
ଆଜିର ପଇସାଟା ମତେ ଦେ।
ହଁ, ଠିକ ଅଛି, ନେ। ଆରେ ନେ ବାବୁ, ଯା।
ଆସୁଛି କାଲୁ ଭାଇ, ତାହେଲେ କାଲି ଆସିବି।
ହଁ।
ତମେ ମତେ ସେଠି ଯାଅନି।
ତ ଏଠି ତୁ ଏକା ନୁହଁ ଲୋ ବାସ, ଆଲୋ ତୁ ଅଛୁ, ମୁଁ ଅଛି। ଆଜି ଏଇ ଢାବାଟାକୁ ଆମେ ଜମେଇ ଦବା। ଏ ବାସ, ଆଉ ତୋ ବାସ୍ନାରେ ଅନେକ ପାଗଳ ଭଅଁର ସବୁ ଏଠିକି ଉଡ଼ି ଆସିବେ। ଆଉ ତାପରେ କାଲୁ ଭାଇ ଢାବାଟା ଜମିଯିବ ଲୋ, ଜମିଯିବ। ଏ ବାସ, କଣ ଏଥିରେ ରାଜି ତ?
ମୋ ସ୍ୱାମୀ ଯେତେବେଳେ ମଦ ପାଇଁ ମତେ ବିକ୍ରି କରିଦେଲେ, ମୁଁ ରାଜି ନ ହେବି କାହିଁକି? ମୁଁ ରାଜି ନୁହଁ। ମୁଁ ଦେହ ବେପାର କରିବି, ନାଚିବି, ଗାଇବି, କୁଳ ବୋହୂରୁ ସାଜିବି ବେଶ୍ୟା ବାରଗନା।
ଏ ବାସ, ତୋର ଯୋଉ ରୂପ ନା, ସତରେ ସତରେ ମୁଁ ପାଗଳ ହେଇଯାଉଛି ଲୋ, ପାଗଳ ହେଇ। ବାସ, ଜମେଇ ଦେଲୁ। I love you ବାସ।
ଆରେ ଭାଇ ରମାକାନ୍ତ, ତୁ ଠିକ ସମୟରେ ମୋ ଟ୍ରିଟମେଣ୍ଟ କରି ବଞ୍ଚେଇ ଦେଲୁ, ନହେଲେ ମୁଁ ମରି ଯାଇଥାନ୍ତି।
ଆରେ ଭାଇ, ମରିବା ଆଉ ବଞ୍ଚିବା ସେ ଉପର ବାଲା ଭଗବାନ ହାତରେ କଥା। ଆମେ ତ କେବଳ ତାଙ୍କ ପ୍ରତିନିଧି ହୋଇ ଆମ କର୍ତ୍ତବ୍ୟ କରୁଛୁ।
ଠିକ ଅଛି, ଆଉ ଏନି ପ୍ରୋବ୍ଲେମ?
ନାଇଁ ବିନୋଦ, ତୋ ପ୍ରେସର ଚେକ୍ କରିଦେଇଛି।
ହଁ।
ଆଉ ଠିକ ଟାଇମରେ ମେଡିସିନ ନେଲେ ସବୁ କିଛି ଠିକ ହେଇଯିବ। ଆରେ ଭାଉଜ କୁଆଡ଼େ ଗଲେ? ସେ ତ କାହିଁ ଦେଖାଯାଉନାହାନ୍ତି।
ଆରେ ଭାଇ, ତୋ ଭାଉଜ ନା ମତେ ସବୁଦିନ ପାଇଁ ଏକା କରି ଆର ପାରିକୁ ଚାଲି ଯାଇଛି।
ଏ ବିନୋଦ, ତୁ ମୋ ସହିତ ମଜାକ କରୁନୁ ତ? ଆରେ ମୁଁ ଆସିଲା ବେଳେ ଭାଉଜକୁ ତ ଦେଖି ଆସିଲି, ଆଉ ତୁ କଣ କହୁଛୁ ସେ ଆରପାରିକୁ ଚାଲିଗଲେ ବୋଲି?
ଆରେ ରମାକାନ୍ତ, ତୁ ଯାହାକୁ ଭାଉଜ ବୋଲି ଦେଖିଲୁ ନା, ସେ ତ ଅରିଜିନାଲ ଭାଉଜ ନୁହଁ। ତ ଅରିଜିନାଲ ମତେ ସେ କେବଳ ଆଇନ ପାଖରୁ ରକ୍ଷା କରିବାକୁ ଯାଇ ସେ ତ ଭାଉଜ ଭୂମିକାରେ ଅଭିନୟ କରୁଛି।
ଆଉ ସେନ୍ସ, ତୁ ଏ କଣ କହୁଛୁ ବିନୋଦ?
ମୁଁ ଯାହା କହୁଛି ସବୁ ସତ କଥା କହୁଛି। ସେ ଗୋଟେ ହତଭାଗିନୀ ଝିଅ। ସେ ମୋ ମନି ନୁହଁ, ତା ନାଁ ହଉଛି ମାନି। ଗୋଟେ ନିଆସି ଝିଅଟିଏ। ତା ବାସର ରାତିରେ ତା ମଦୁଆ ସ୍ୱାମୀ ଗୋଟେ ପରପୁରୁଷ ପାଖରେ ବିକ୍ରି କରିଦେଲା ପରେ ସେ ସେଠୁ ଖସି ଆସି ମୋରି ଘରେ ମୋ ଭଉଣୀ ହେଇ ରହିଛି।
ନମସ୍କାର ଡାକ୍ତର ବାବୁ।
ନମସ୍କାର ମନି ମ୍ୟାଡାମ।
ମୁଁ ତୁମର ଭାଉଜ ହେବି। ମନି ନ ଡାକି ତମେ ଭାଉଜ ଡାକିଲେ ଚଳିବ।
ନୋ, ତମେ ମୋ ଭାଉଜ, ମନି ଭାଉଜ ନୁହଁ। She is dead. ଆଉ ମୁଁ ତମ ବିଷୟରେ ସବୁ ବିନୋଦ ପାଖରୁ ଶୁଣି ସାରିଛି। ଆଉ ମୋ ପାଖରେ ସେ ଅଭିନୟ କରିବା ଦରକାର ନାହିଁ।
ମତେ ବଞ୍ଚେଇ ଦିଅନ୍ତୁ ବାବୁ, ପୋଲିସ ମୋ ପଛରେ ପଡ଼ିଛି। ବାବୁ, ମତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
କିନ୍ତୁ କାହିଁକି? ତମେ ଚୋରି କରିଛ ନା ମର୍ଡର କରିଛ?
ନାଇଁ ବାବୁ, ମୁଁ ଚୋରି କରିନି କି ମର୍ଡର ବି କରିନି। ମୁଁ ସତ କହୁଛି, ଆପଣମାନେ ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ଓଇ ସଦା, ତୁମ ଭଳି କ୍ରିମିନାଲ।
ମାନଙ୍କୁ ବିଶ୍ୱାସ କରିବାଟା ଠିକ ନୁହଁ। ଚାଲିଯାଅ ଏଠୁ, ତା ନହେଲେ ମୁଁ ବାଧ୍ୟ ହୋଇ ପୋଲିସକୁ ଇନଫର୍ମ କରିବି। Get out from here.
ଆପଣ ସେମିତି କାହିଁ କହୁଛନ୍ତି ବାବୁ? ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡ଼ାମ, ଆପଣ ମତେ ପୋଲିସ ହାତରୁ ବଞ୍ଚେଇ ଦିଅନ୍ତୁ। ମାନେ ତୁ ଏଠି?
ମାନେ କାହାକୁ କହୁଛ?
କହୁଛି ତତେ, ତୁ ମୋ ସ୍ତ୍ରୀ ମାନି।
ନା, ମୁଁ ତମ ସ୍ତ୍ରୀ ମାନି ନୁହଁ। ତମକୁ ଚିହ୍ନିଲି କି ଜାଣିଲି? ଯାଅ, ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ତମେ ତାହେଲେ ମାନି ମ୍ୟାଡାମଙ୍କ ସ୍ୱାମୀ ମୋହନ?
ଆଜ୍ଞା ହଁ।
ଓଇ ଶୁଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ ତମେ କଣ ଜାଣିଛ? ଆଉ ସ୍ତ୍ରୀର ସମ୍ପର୍କର ଅର୍ଥ ତମେ କଣ ବୁଝିଛ? ଆଉ ସଂସାର କାହାକୁ କୁହନ୍ତି ତମେ କହିପାରିବ?
ଆରେ ସାଙ୍ଗ, ଏଇଭଳି ଗୋଟେ ନଷ୍ଟ ଚରିତ୍ର ମଦ୍ୟପ ତୋର କୌଣସି ପ୍ରଶ୍ନ ଉତ୍ତର ଦେଇପାରିବନି।
କେବଳ ଏଇମାନଙ୍କ ପାଇଁ ଆମ ସମାଜଟା ଆଜି ଏତେ ତଳକୁ ଖସି ଯାଇଛି। ବିନୋଦ, ଏମାନେ ଗୋଟେ ରୀତିମତ ପନିଶମେଣ୍ଟ ପାଇବା ଉଚିତ।
ନାଇଁ ବାବୁ, ଆପଣ ସେମିତି କଣ କହୁଛନ୍ତି ବାବୁ?
ତମେ ଜାଣିଛ ମଦ ପିଇ ବେଶ୍ୟା ମାନଙ୍କ ସହିତ ମିଶିଲେ କଣ ହୁଏ? ହାର୍ଟ ଫେଲ୍, କିଡନୀ ଫେଲ୍ ଆଉ କ୍ୟାନ୍ସର ଠାରୁ ଆରମ୍ଭ କରି ମଣିଷ ଏଡ୍ସ ରୋଗର ସମ୍ମୁଖୀନ ହୁଏ। ଆଉ ତମକୁ ଯେ ସେ ସବୁ ଆଇନ ଦବ, ତାର କିଛି ଗ୍ୟାରେଣ୍ଟି ଅଛି?
ବାବୁ, ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଭଲ ମଣିଷ ହବା ଚାହେଁ ବାବୁ। ଆପଣମାନେ ମତେ କ୍ଷମା କରିଦିଅନ୍ତୁ ବାବୁ। ବାବୁ, ମୁଁ ମୋ ସ୍ତ୍ରୀକି ନେଇ ସୁଖରେ ସଂସାର କରିବା ପାଇଁ ଚାହେଁ ବାବୁ। ବାବୁ, ଆପଣ ହାତ ଯୋଡୁଛି ବାବୁ, ଆପଣମାନେ ମତେ କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ। ଏମାନେ ମୁଁ ଯୋଉ ଭୁଲ କରିଛି, ତୁ ମତେ କ୍ଷମା କରିଦେଲ ମାନେ। ମୁଁ ତତେ ହାତ ଯୋଡ଼ିକି ନେହୁରା ହଉଛି ଲୋ ମାନେ, ତୁ ମତେ କ୍ଷମା କରି ମୋ ସହିତ ଘରକୁ ନେଇ ଚାଲ ମାନେ।
ସ୍ୱାମୀର ଅର୍ଥ କଣ ଜାଣିଛ? ଏ ଯୋଉ ପୁରୁଷ ଏ ଟୋପାଏ ମଦ ପାଇଁ ବାସର ରାତିରେ ଅନ୍ୟ ପାଖରେ ବିକ୍ରି କରିଦିଏ, ଆରେ ସେ ମଣିଷ ନୁହଁ, ସେ ଗୋଟେ ଅଗଣିତ ପଶୁ। ଆଉ ତମ ସହିତ ମୁଁ ଘରକୁ ଯିବି କଣ ନିଜ ଜୀବନକୁ ନର୍କକୁ ଠେଲିଦେବା ପାଇଁ? ନା, ମୁଁ ଏଇଠି ଅଛି, ଭଲରେ ଅଛି, ଖୁସିରେ ଅଛି, ମୁଁ ଏଇଠି ରହିବି। ମୁଁ ତମ ସହିତ କୁଆଡ଼େ ଯିବିନି।
ନାଇଁ ମ୍ୟାଡାମ, ନାଇଁ। ଭୁଲ କରିଥିବା ମଣିଷ ଯେତେବେଳେ ନିଜର ଭୁଲ ପାଇଁ ପଶ୍ଚାତାପ କରେ, ତାଠାରୁ ବଡ଼ ଶାସ୍ତି ଆମ ଦୁନିଆରେ ଆଉ କିଛି ନାହିଁ। ତମକୁ ମୋହନ ବାବୁଙ୍କ ସହିତ ଯିବାକୁ ହବ।
ସାର୍, ଆପଣ ଏ କଥା?
ନାନୀ, ସେ ଠିକ କଥା କହିଛନ୍ତି। ତମେ ଏବେ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ସୁଖରେ ସଂସାର କର। ଆମେ ଦି ଜଣ ତମକୁ ଆଶୀର୍ବାଦ କରୁଛୁ, ତମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ, ଆନନ୍ଦମୟ ହଉ। ଆସ ମାନି, ଆସ।
ସୁଚି ବାବୁ, ଅଜାଣତରେ ଯଦି କିଛି ଭୁଲ କରିଦେଇଥାଏ,
ମୋର ଟଙ୍କା ଦରକାର ନାହିଁ, ବେଶ୍ୟା ଦରକାର ନାହିଁ।
ତାହେଲେ ତମର କଣ ଦରକାର? ଏଠିକି କାହିଁକି ଆସିଛ? ମୋ ଗରାଖ ମାନେ ବର୍ତ୍ତମାନ ଏଠି ଆସି ପହଞ୍ଚିବେ। ତମକୁ ଏଠି ଦେଖିଲେ ସେମାନେ ହୁଏତ ଏଠୁ ଚାଲିଯିବେ। ଯେତେ ଶୀଘ୍ର ପାରୁଛ ତମେ ଏ ଜାଗା ଛାଡ଼ି ଚାଲିଯାଅ।
ନାଇଁ ବାସ, ମୁଁ ତତେ ସାଙ୍ଗରେ ନ ନେଇ ଏଠୁ ଘରକୁ ଯିବିନି।
କଣ କହିଲ? କଣ କହିଲ ତମେ? ତମେ ମତେ ନବ? କୋଉଠିକି ନବ?
ମୋ ଘରକୁ ନେବି।
ଘର? ଘର ଏକ ମନ୍ଦିର। ସେଇ ମନ୍ଦିରକୁ ଗୃହଲକ୍ଷ୍ମୀ ମାନେ ଯାଆନ୍ତି, ମୋ ଭଳି ଦେହ ବ୍ୟବସାୟ ବେଶ୍ୟା ମାନେ ନୁହଁ। ବେଶ୍ୟାର ପରିଚୟ ବେଶ୍ୟା, ଗୃହଲକ୍ଷ୍ମୀ ନୁହଁ।
ନାଇଁ ଲୋ ବାସ, ତୁ ବେଶ୍ୟା ନୁହଁ, ତୁ ହଉଛୁ ମୋ ଘରର ଗୃହଲକ୍ଷ୍ମୀ। ହେ, ତତେ ମୁଁ ସାଙ୍ଗରେ ନେଇ ଯିବି। ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ, ମୁଁ ତତେ ହାତ ଯୋଡୁଛି।
ଏଇ, ଆଜି ତମର କଣ ହେଇଛି?
ଏ ବାସ, ତୋ କଥା ନ ମାନି ମୁଁ ବିରାଟ ସଙ୍କଟରେ ପଡ଼ିଯାଇଛି। ମଦ ପିଇ ମାତାଲ ହେଇଛି। ମୁଁ ମଦ ପିଇ କ୍ୟାନ୍ସର ରୋଗୀ ଗୋଟେ ପାଲଟି ଯାଇଛି।
ଏଇ, କଣ କହିଲ? କଣ କହିଲ ତମେ? ତମକୁ କ୍ୟାନ୍ସର ହେଇଛି? ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ।
ମୁଁ ସତ କହୁଛି ବାସ, ମତେ ବିଶ୍ୱାସ କର।
କିନ୍ତୁ ତମେ ଏ କଥା ଜାଣିଲ କେମିତି?
ନିଶାଟାକୁ ବିକ୍ରି କରିଦେଇ ଡାକ୍ତର ବାବୁ ପାଖକୁ ଗଲି। ଡାକ୍ତର ବାବୁ ପରୀକ୍ଷା କରି କହିଲେ ମତେ କ୍ୟାନ୍ସର ହେଇଯାଇଛି, ମୁଁ ଆଉ ବଞ୍ଚିବିନି ବାସ, ମୁଁ ଆଉ ବଞ୍ଚିବିନି।
ଏଇ, ତମେ ସେମିତି କୁହନି। ମୁଁ ଟଙ୍କା ଖର୍ଚ୍ଚ କରି ମୁଁ ତମକୁ ଭଲ କରିବି। ତମର କିଛି ହବନି। ତମେ ଜମା ସେମିତି କୁହନି।
ଆରେ ଆରେ ବନମାଳୀ, ଆରେ ତୁ କଣ ମଦ ପିଇବା ପାଇଁ ଟଙ୍କା ନେବାକୁ ଆସିଛୁ? ଆରେ ବନମାଳୀ, ଆରେ କହ, କେତେ ଟଙ୍କା ହେଲେ ଚଳିବ?
ନାଇଁ କାଲୁ ଭାଇ, ମୋର ଆଉ ଟଙ୍କା ଦରକାର ନାହିଁ।
ଆରେ ଆରେ ବନମାଳୀ, ତୁ କଣ ଆଉ ମଦ ପିଉନୁ? ଆରେ ଭଲ ମଣିଷ ହେଇଯାଇଛୁ।
କାଲୁ ଭାଇ, ଏ ମଦ ଗୁଡ଼ା ପିଇ ପିଇ ମୁଁ ଆଜି ଗୋଟେ କ୍ୟାନ୍ସର ରୋଗୀ ପାଲଟି ଯାଇଛି।